28ରୁ 33 ପଦ ପର୍ଯ୍ୟନ୍ତ। ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି, କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଦୁଇଟି ଘର ଚଟିଆ କଣ ଗୋଟିଏ ପଇସାରେ ବିକ୍ରି ହୁଅନ୍ତି କି? ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ତୁମ ପିତାଙ୍କ ଅଜ୍ଞାତରେ ତଳେ ପଡ଼େ ନାହିଁ। ଏପରିକି ତୁମ ମସ୍ତକର ସମସ୍ତ କେଶ ସୁଦ୍ଧା ଗଣନା କରାଯାଇଛି। ସୁତରାଂ ଭୟ କର ନାହିଁ, ତୁମ୍ଭେମାନେ ବହୁ ଘର ଚଟିଆଙ୍କ ଠାରୁ ଅଧିକ ମୂଲ୍ୟବାନ। ଯିଏ ମତେ ଲୋକଙ୍କ ସମ୍ମୁଖରେ ସ୍ୱାଗତ କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବି। କିନ୍ତୁ ଯିଏ ମତେ ଲୋକଙ୍କ ସମ୍ମୁଖରେ ଅସ୍ୱୀକାର କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଅସ୍ୱୀକାର କରିବି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଘର ଚଟିଆ ବିଷୟ ଆଜି ପ୍ରଭୁ କହୁଛନ୍ତି। ମୁଁ ଗାଁ ଗହଳିରେ ବୁଲିଲା ବେଳେ ଘର ଚଟିଆ ଆଜିକାଲି ଦେଖିପାଉନାହିଁ। କେତେଟା ଗାଁରେ ଥାଇପାରେ, ନିଜ ନିଜ ଗାଁରେ ଅଛି। କାହା ଗାଁରେ ଅଛି କି ଘର ଚଟିଆ? ଅଛି, ଭଲ କଥା। ଆଉ କେତେ ଗାଁରେ ନଥିବ ମଧ୍ୟ। ଆଗ କାଳରେ ଆମ ଘର ଯାକ ଛଣ ଘର ବା ପାଳ ଘର ହେଉଥିଲା, ସେ ଭିତରେ ସେମାନେ ବସା କରିକି ରହୁଥିଲେ ଆଉ ଅଣ୍ଡା ଦେଉଥିଲେ, ଛୁଆ ହେଉଥିଲା। ସେ ଭିତରେ ସେମାନଙ୍କୁ ଭଲ କ'ଣ ପାଗ ବା ଜଳବାୟୁ ହେଉଥିଲା, ବେଶୀ ଥଣ୍ଡା ନାହିଁ, ବେଶୀ ଗରମ ନଥିଲା। ଆମ ଘର ଦ୍ୱାର ସବୁ ଯାକ କଂକ୍ରିଟ ହେଇଗଲା ବା ଟିଣ ହେଇଗଲା, ସିଟ୍ ହେଇଗଲା, ସେଇଠି ବେଶୀ ଗରମ ହେଇଯାଉଛି। ସେମାନଙ୍କର ବସା କରିବା ପାଇଁ ଜାଗା ମିଳୁନାହିଁ। ସେଇଟା ଗୋଟେ କାରଣ। ଯଦି କାହା ଗାଁରେ ଯଦି ଘର ଚଟିଆ ନାହିଁ। ଆଉ ଗୋଟିଏ ବଡ଼ କାରଣ ହେଉଛି, ଆମେ ଯେତେ ସବୁ ଯେଉଁ ମୋବାଇଲ ବ୍ୟବହାର କରୁଛୁ, ସେ ମୋବାଇଲ କୁଆଡ଼େ କଥା ହେଉଥିବ, କୁଆଡ଼େ କ'ଣ ଖେଳ ହେଉଥିବ, ସେଇଟା ତୁମ ମୋବାଇଲକୁ ଆସୁଛି। ଏଇ ଯେ ବାଟରେ ଯିବା ଆସିବା କରିବାଟା ବହୁତ ଶକ୍ତି ହେଉଛି। ଆମେ ସେଇଟା ଅନୁଭବ କରୁନାହୁଁ, କିନ୍ତୁ ପକ୍ଷୀମାନେ ଅନୁଭବ କରନ୍ତି। ସେମାନଙ୍କର ଯାତ୍ରା ଉଡ଼ିଲା ବେଳକୁ କ'ଣ ଘଟୁଛି ସେମାନେ ଜାଣୁଛନ୍ତି।
ଏଇ ଶକ୍ତି ତାଙ୍କ ପାଇଁ ବେଶୀ, ଆମ ପାଇଁ ଏତେଟା ଅସୁବିଧା ହେଉନାହିଁ। କିନ୍ତୁ ଗୋଟେ ଜାଗାରେ ସେଇଟା ଘଟିଥିଲା ଇଟାଲୀରେ ପ୍ରଥମ କରି, ଯେତେବେଳେ ଏ ବିଭିନ୍ନ ଟାୱାର ଯାକ ଆସିଲା ବିଭିନ୍ନ କମ୍ପାନୀର, ଗୋଟିଏ ପାହାଡ଼ରେ ସବୁ କମ୍ପାନୀର ଟାୱାର ଯାକ ଲଗେଇଲେ। ହେଲେ ସେଇଠି ବହୁତ ଗୁଡ଼ିଏ ସେ ପାୱାର ଆସୁଥାଏ। କେତେ ବର୍ଷ ପରେ ଦେଖାଗଲା ସେ ପାହାଡ଼, ସେ ପାଖାପାଖି ଗାଁର ପିଲାମାନେ ସବୁ ବିକଳାଙ୍ଗ ହେଇକି ଜନ୍ମ ହେଲେ। ବହୁତ ଲୋକ ବିକଳାଙ୍ଗ, ଆଗ ହଉନଥିଲେ। ଆମର ଯେମିତିକି ଏଇଠି ଆଗ ଥିଲା ଆମର କ'ଣ ପୋଲିଓ ହେଇକି ହେଉଥିଲେ ନା, ବିକଳାଙ୍ଗ ହେଇକି ଜନ୍ମ ନେଉଥିଲେ। ଏବେ ପ୍ରଭୁଙ୍କ ଧନ୍ୟବାଦ, ଆମର ପୋଲିଓ ଟୀକା ସବୁ ଗଲା ପରେ ଏବେ ବହୁତ କମି ଆସିଛି, କମି ଆସିଛି। ଏତେ ବିକଳାଙ୍ଗ ଲୋକ ବା ଶାରୀରିକ ଭାବରେ ଅସ୍ୱାସ୍ଥ୍ୟ ଲୋକ ଜନ୍ମ ନେବା କମ୍ ଅଛି। ଠିକ୍ ଯାଅ, ଖାଲି ଦେଖିବା ବୁଝିବାର ଅଛି। ଆମେ ଆମ ଯେତେ ସବୁ ଉନ୍ନତି ଘଟୁଛି, ମନୁଷ୍ୟ କରୁଛି, ଭଲ କାମ ହେଉଛି, କିନ୍ତୁ ମନୁଷ୍ୟର ଯେତେ ସବୁ ଭଲ କାମ ହେଉଛି ତାର ମଧ୍ୟ ସାଇଡ୍ ଇଫେକ୍ଟ ଅଛି। ସାଇଡ୍ ଇଫେକ୍ଟ କହିଲେ ବୁଝୁଥିବ ନାଇଁ କି? ଔଷଧ ଖାଇଲେ ସାଇଡ୍ ଇଫେକ୍ଟ ହେଉଛି ବୋଲୁଛନ୍ତି। ତେଣୁ ତାକୁ ଓଡ଼ିଆରେ ମୁଁ କହୁନାହିଁ, ଓଡ଼ିଆରେ କହିଲେ ବୁଝିବ ନାହିଁ ତମେ ସବୁ। ସାଇଡ୍ ଇଫେକ୍ଟ କହିଲେ ସମସ୍ତେ ବୁଝିବ। କିଏ ଯଦି କାଶ ପାଇଁ ଯୋଉ ଇଏଟା ଖାଉନାହାନ୍ତି କି, କ'ଣ ସେଇଟା ସିରାପ, କାଶ ସିରାପ ଖାଇଦେଲେ କ'ଣ ହବ ଯେ ସାଇଡ୍ ଇଫେକ୍ଟ? ଆରେ ଢୁଙ୍କୁରା ଲାଗିବ, ନିଦ ଆସିଯିବ। ତେଣୁକରି ଦିନ ବେଳେ ଖାଇବାକୁ ଡାକ୍ତର ଦିଅନ୍ତି ନାହିଁ। ଆଉ ବିଶେଷ କରି ଯେଉଁମାନେ ଗାଡ଼ି ଘୋଡ଼ା ଚଲେଇବାର ଅଛି ତାଙ୍କୁ ନାଇଁ ଖାଇବା, ସେ ତା ପୂର୍ବରୁ ସେମାନେ ସେଇଟା ପିଇବା କଥା ନାହିଁ ବା ବ୍ୟବହାର କରିବା କଥା ନାହିଁ, ସାଇଡ୍ ଇଫେକ୍ଟ ଅଛି। ମୁଁ ଗୋଟେ ଔଷଧ ଖାଉଛି ମୋର ହୃଦୟ ପାଇଁ ବୋଲିକି ଆଉ ସେ ବ୍ୟକ୍ତିଗତ ପାଇଁ ବୋଲିକି। ସେ ଔଷଧର ସାଇଡ୍ ଭଲ, ଆମ ରୋଗ ପାଇଁ ଭଲ ହେବା ପାଇଁ ଖାଉଛୁ, କିନ୍ତୁ ସେ ଔଷଧ ବଟିକାର ସାଇଡ୍ ଇଫେକ୍ଟ ଅଛି, ଗ୍ୟାଷ୍ଟ୍ରିକ୍ ହେବ। ତେଣୁକରି ଡାକ୍ତରମାନେ କ'ଣ କରୁଛନ୍ତି, ଆଉ ଗ୍ୟାଷ୍ଟ୍ରିକ୍ ପାଇଁ ଆଉ ଗୋଟେ ଟାବଲେଟ୍ ଦେଉଛନ୍ତି। ଏ ରୋଗ ପାଇଁ ତ ଟାବଲେଟ୍ ଦୁଇଟା ଦେଲେ, ଆଉ ଗ୍ୟାଷ୍ଟ୍ରିକ୍ ହେବ ସେଇଟା ବୋଲିକି ଆଉ ଗୋଟେ ଟାବଲେଟ୍। ଆମେ ଔଷଧ ଖାଇବାଟା କମୁନି, ବଢ଼ି ଯାଉଛି, ସାଇଡ୍ ଇଫେକ୍ଟ ଅଛି। ମୁଁ କହିବାର ଅର୍ଥ ହେଲା, ଆମ ମନୁଷ୍ୟମାନଙ୍କର ଯେତେ ସବୁ ଭଲ କାମ କରୁଛୁ, ଉନ୍ନତିମୂଳକ କାମ କରୁଛୁ, ସେଇଥିରେ ସାଇଡ୍ ଇଫେକ୍ଟ ରହିଥାଉଛି। ଯେହେତୁ ଆମେ ମନୁଷ୍ୟମାନେ ଈଶ୍ୱରଙ୍କ ପରି ପରଫେକ୍ଟ ବା ପୂର୍ଣ୍ଣ ଭଲ ନାହିଁ, ଆମେ ତାଙ୍କ ପରି ଟିକେ ଭଲ ହେଇଛୁ, ତାଙ୍କ ପରି ଟିକେ ଜ୍ଞାନ ଅଛି, କିନ୍ତୁ ତାଙ୍କ ପରି ସମ୍ପୂର୍ଣ୍ଣ ଜ୍ଞାନ ନାହିଁ। କେତେ ଲୋକ ସେଇଟାକୁ ନେଇ ବିବ୍ରତ ହେଇଯାଉଛନ୍ତି, ଯେଉଁମାନେ କି ସତରେ ସବୁ ଜାଣିବା ପାଇଁ ଚାହିଁବେ, କିନ୍ତୁ ଦେଖିବେ ସବୁ ଜାଣିପାରୁନାହାନ୍ତି। ସେମାନେ ହତୋତ୍ସାହିତ, କାହିଁକି ହେଲା, ଏଇଟା ହେଲାନି, ସେଇଟା ହେଲା। ପିଲାମାନେ ପରୀକ୍ଷା ଦେଉଛନ୍ତି, ଆଶା କରୁଛନ୍ତି ଏତେ ରଖିବି, ସେତେ ରଖିବି, ଏକ ଡିଭିଜନ ସେଇ ଡିଭିଜନ ହେବି ବୋଲି। ରିଜଲ୍ଟ ବାହାରିଲା ବେଳକୁ କମ୍ ଆସିଗଲା, ହତୋତ୍ସାହ ହେଇଯାଉଛନ୍ତି, ହତୋତ୍ସାହ ହେଇଯାଉଛନ୍ତି। ନାଇଁ, ଆମର ସେଇଟା ହେଉଛି ଲିମିଟ ବୋଇଲେ ସୀମା ଅଛି। ଆମ ଜ୍ଞାନର ସୀମା ଅଛି, ଆମର ବଳର ସୀମା ଅଛି, ଆମ ଶରୀରର ସୀମା ଅଛି। ମୋର ହାତ ତ ସେତେ ଲମ୍ବା ହବ ନାହିଁ ନା। ମୋର ଯାହା କହୁଛନ୍ତି, ଯାହା ହାତେ ସିଏ କେତେ ପାରେ? 14 ପା, ମାନେ 3 ହାତ ଚାକେଣ୍ଡେ। ଯାହା ହାତରେ ସେ 3 ହାତ ଚାକେଣ୍ଡେ। ମୋର ହାତରେ ସେ ପିଲା 3 ହାତ ଚାକେଣ୍ଡେ ହେବ ନାହିଁ। ବା ମୋ ଠାରୁ କେତେ ଲମ୍ବା ପିଲାମାନେ ଏଇଠି ଦେଖୁଛି ମୁଁ, ଦେହ ପ୍ରସାଦ ବାଣ୍ଟିଲା ବେଳକୁ ଏମିତି କରି ବାଣ୍ଟିବାର ଅଛି, ସେମାନେ ତଳକୁ ହେଉଥିବା ଡେଙ୍ଗା ଡେଙ୍ଗା ହେଇକି ଅଛନ୍ତି। ସେମାନେ ମୋ ହାତରେ 3 ହାତ ଚାକିଣ୍ଡେ ହେବେନି, ତାଙ୍କ ହାତରେ ସେମାନେ 3 ହାତ ଚାକିଣ୍ଡେ ହେଉଛନ୍ତି ଯାହା ହାତରେ ସେମାନେ। ହେଲେ ଆମ ମନୁଷ୍ୟ ହିସାବରେ ମୁଁ କହିବା କଥା, ଆମେ ଆମର ବୁଦ୍ଧି ଜ୍ଞାନ ସବୁ କିଛି ସୀମା ଅଛି। ଯେହେତୁ ଆମର ସିଏ ଜ୍ଞାନ ସିଏ ପରିଶ୍ରମ ଭିତରେ ସବୁ ଜାଣୁନାହୁଁ, ଯାହା କରୁଛୁ ସେଇଟା ସମ୍ପୂର୍ଣ୍ଣ ଭଲ ହେଉନାହିଁ, ସମ୍ପୂର୍ଣ୍ଣ ଭଲ ହେଉନାହିଁ। ଆଉ ଏଇଟା ଆମେ ମନୁଷ୍ୟ ହିସାବରେ ଗ୍ରହଣ କରିବାର ଅଛି। ଖାଲି ଈଶ୍ୱର ସମ୍ପୂର୍ଣ୍ଣ, ଆମେ ଅଧା ଅଧି। କିଏ କେତେ ବାଟ ଯାଇଛି, କିଏ ତ ତଳେ ରହିଛି, ଆଉ କେତେ ଟିକେ ଉପରକୁ ଯାଇଛି, ଆଉ କେତେ ଉପରକୁ, କିନ୍ତୁ ସୀମା ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମେ ପହଞ୍ଚିବା ନାହିଁ ଏ ଯୁଗରେ। ସବୁ ଦିଗରେ, ବଳ ଦିଗରେ ହେଉ, କଳ ଦିଗରେ ହେଉ, ଧନ ଦିଗରେ ହେଉ, ସୌନ୍ଦର୍ଯ୍ୟ ଦିଗରେ ହେଉ, ଆଧ୍ୟାତ୍ମିକ ଦିଗରେ ପବିତ୍ର ହେବାରେ ମଧ୍ୟ ହେଉ। ପ୍ରଭୁ ତ ନିଜେ କହିଛନ୍ତି, ତୁମର ପିତା ଯେପରି ପବିତ୍ର, ତୁମେ ସେହିପରି ପବିତ୍ର। ବାବରେ, ଈଶ୍ୱରଙ୍କର ପବିତ୍ର ପରିବାର କିଏ ହେଇପାରିବ? ସମ୍ପୂର୍ଣ୍ଣ ହେଇପାରିବା ନାହିଁ। କିନ୍ତୁ ପ୍ରଭୁ ଜାଣି ଶୁଣି କହୁଛନ୍ତି, ସେମିତି ହେବା ପାଇଁ ଚେଷ୍ଟା କର, ତୁମେ ନିଶ୍ଚୟ ଟିକେ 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 ଅଧିକ ହେଉଥିବ। ତେଣୁ ଆମମାନଙ୍କର ବଡ଼ ତେରେସା, ସାଧ୍ୱୀ ତେରେସା କେତେ ଜଣ ଅଛନ୍ତି? ମୋର ପ୍ରିୟ ସାଧ୍ୱୀ ତେରେସା ମାନେ ତିନି ପ୍ରକାର, ତିନି ଜଣ ଅଛନ୍ତି। ବଡ଼ ତେରେସା ଯେଉଁଟା ଶିଶୁ ଆମର ତେରେସା ଆଭିଲା ବୋଲି ବୋଧେ ସେଇଟା ଆମର ଗୁଡ଼ିକିଆ ଗାଁର ପର୍ବ ବୋଧେ ନାଇଁ କି? ଗୁଡ଼ିକିଆରେ କିଏ ଅଛି କି? ମୋର ମନେ ଅଛି, ସେମାନେ ସେ ପର୍ବ, ହଁ, ଅଛନ୍ତି ଗୁଡ଼ିକିଆରେ, ସିଏ ବଡ଼ ତେରେସା ପାଳନ କରୁଛନ୍ତି। ଆଉ ଆମ ପାରିଶ ତ କଟାମା ପାରିଶ ତ ସାନ ତେରେସାକୁ ଧରିକି ରହିଛନ୍ତି ନାଇଁ କି? ସାନ ତେରେସା ବା ଶିଶୁ ଯୀଶୁ ପ୍ରାଣ ସାଧ୍ୱୀ ତେରେସା ମାନେ ଛୋଟ ଛୋଟ କାମ କରି ବଡ଼ ଭାବରେ ପବିତ୍ର ହେଇପାରିବ, ସେଇଟା ସେ ଦେଖେଇଛନ୍ତି, ଶିଖେଇଛନ୍ତି। ଛୋଟ ଛୋଟ କାମ, ବଡ଼ ବଡ଼ କାମ ନାହିଁ। ମୁଁ କାଲି କହୁଥିଲି, ସେପଟେ ହସୁଥିଲେ ମା ମାନେ। ସମସ୍ତଙ୍କୁ ପବିତ୍ର ହେବା ପାଇଁ ପ୍ରଭୁ ଡାକିଛନ୍ତି, ସମସ୍ତଙ୍କୁ, ଖାଲି ଫାଦର ସିଷ୍ଟର ମାନଙ୍କୁ ନାହିଁ, ବା ଯେଉଁମାନେ ଯେମିତିକି ସାଧୁ ସେବାସ୍ତିଆନ ନିଜର ଜୀବନ ଦେଲେ ସେମିତି କେବଳ ନୁହଁ, ସମସ୍ତଙ୍କୁ ପବିତ୍ର ହେବା ପାଇଁ ପ୍ରଭୁ ଡାକିଛନ୍ତି। କିନ୍ତୁ ବିଭିନ୍ନ ଲୋକ ବିଭିନ୍ନ ଭାବରେ ପବିତ୍ର ହେବାର ଅଛି। ଫାଦର ଲୋକ ଫାଦର କାମ କରି ପବିତ୍ର ହେବେ, ବିଶପ ଲୋକ ବିଶପ କାମ କରିକି ପବିତ୍ର, ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ ଖାଲି ପରିବାର ଲୋକ ପରି ମୁଁ ବଞ୍ଚିବି ବୋଇଲେ ହେବ କି ନାଇଁ? ପରିବାର ଲୋକ ପରିବାର ବା ପରିବାର ଲୋକ ବିଶପଙ୍କୁ ପରି ବଞ୍ଚିବେ ବୋଇଲେ ହେବ କି ନାଇଁ? ବିଶପଙ୍କ କାମ ଦାମ, ତାଙ୍କର ପ୍ରାର୍ଥନା ସମୟ ଅଲଗା ଅଛି। ଆଉ ଯେଉଁମାନେ ପରିବାରରେ ଅଛନ୍ତି, ତାଙ୍କର ସବୁ ଦାୟିତ୍ୱ ଅଲଗା ଅଛି। ପିଲାମାନେ ପ୍ରଥମ, ଘରେ ପରିବାର ଉଠିଲା କ୍ଷଣି ପିଲା ଉଠିଲା କି ନାହିଁ, କ'ଣ ହେଲା, ହଗିଲା, ମୁତିଲା। ମୁଁ କାଲି କହୁଥିଲି ତ, ଆମର ମା ମାନେ ମଧ୍ୟ ପବିତ୍ର ହେବାର ପାଇଁ ଆହ୍ୱାନ ପାଇଛନ୍ତି, ବାପା ମାନେ ମଧ୍ୟ। ସେମାନେ କହୁଥିଲି, ମା ମାନେ ପିଲାର ସିଙ୍ଗାଣି ପୁଛି ପୁଛି ପବିତ୍ର ହେବେ। ହସ ଲାଗୁଛି, ଏଇଟା ସତ କଥା। ମାନେ ପିଲାର ଯତ୍ନ ନେଇକି, କାରଣ ସେଇଟା ତାଙ୍କର ଆହ୍ୱାନ। ସେ ମାଧ୍ୟମରେ ସେମାନେ ପବିତ୍ର ହେବେ, ସେ ମାଧ୍ୟମରେ ସେମାନେ ପବିତ୍ର ହେଉଛନ୍ତି। ହଁ, ଗତରେ ଟିକେ କହିଲି ନାହିଁ ବୋଲି ଆମର ଫିରିଙ୍ଗିପୁର ସିଷ୍ଟର ମାନେ ଟିକେ ଗୁରୁ ଗୁରୁ ହେଉଥିଲେ। ଫିରିଙ୍ଗିପୁର ସିଷ୍ଟର ମାନଙ୍କର ପ୍ରତିଷ୍ଠାତ୍ରୀ ଜଣେ ମା ଥିଲେ, ମାନେ ବିବାହିତା ଥିଲେ, ବିବାହିତା ଥିଲେ। ହଁ, କିନ୍ତୁ ସେ ବିବାହ ହେଲା ପରେ ମଧ୍ୟ ସେ ତାଙ୍କର ସେ ପବିତ୍ର ହେବାର ଇଚ୍ଛା ଊଣା କଲେ ନାହିଁ। ତେଣୁ ସେ ଏମିତି କଲେ ଯେ ଏତେ ଲୋକ କଷ୍ଟ ପାଉଛନ୍ତି, ଏଇଟା ହଉଛି ତାଙ୍କର ଏ ସେବା ଦରକାର, ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର। ତେଣୁକରି ମୁଁ ଦଳ ଗୋଟେ ଗଠନ କରିବି, ମୁଁ ତ ଜଣେ କରିପାରୁନାହିଁ, ଆମେ ସମସ୍ତେ ଏକାଠି ହେଇ କାମ କରିବା। ଏଇ ଯାତ୍ରା ହେଉଛି ଯେ କେତେ ଲୋକ ଏକାଠି କାମ ନାଇଁ, ଖାଲି 11 ଲୋକ ନୁହେଁ, ଅନ୍ୟମାନେ ମଧ୍ୟ ଆସି ସାହାଯ୍ୟ ସହାନୁଭୂତି ଚାଲିଛି ପାରିଶରୁ, ପାରିଶ କାଉନସିଲ ଇତ୍ୟାଦି, ଦଳଗତ ଭାବରେ କାମ କରିବା। ତେଣୁ ଆମମାନଙ୍କର ଏଇ ଯୋଉ ପବିତ୍ର ହେବା ପାଇଁ ଯେ ମୁଁ କହୁଛି, ଆହ୍ୱାନ ସମସ୍ତଙ୍କର ଅଛି। ସେଇ ସାଧୁ ସାଧ୍ୱୀ ଯେଉଁମାନେ ହେଇଛନ୍ତି, ସେମାନେ ମଧ୍ୟ ନିଜ ନିଜ ଯୋଉ ସ୍ଥିତିରେ ଅଛି ସେଥିରେ ପବିତ୍ର ହେବାର ଅଛି, ସେ ଭାବରେ ପବିତ୍ର ହେବା। ଅନ୍ୟମାନଙ୍କୁ ଆମେ ଅନୁକରଣ କରିବା ନାହିଁ, ଭଲ କାମ ଯାକ ଅନୁକରଣ କରିବା ନାହିଁ। ମୁଁ ସେମିତି ହେଇକି ସାଧୁ ହେବି। କିଏ କହିବ ଏବେ ମୁଁ ମଧ୍ୟ ସାଧୁ ସେବାସ୍ତିଆନଙ୍କ ପାଇଁ ମାନେ କ'ଣ ଧର୍ମ ସହିତ ହେବି। ଆରେ କିଏ ଆଜିକାଲି କିଏ ଧନୁଶର ଧରୁଛନ୍ତି କି? ସେତେବେଳେ ସବୁ ଧନୁ, ଆଜିକାଲି ତ ଗୁଳି ଗୋଳା, ଗୋଟେ ସଟ୍ ମାରିଦେବେ କହିଲେ କି ସେ ପିସ୍ତଲ ନା କ'ଣ କ'ଣ ଅଛି ପଳେଇଯିବ, ପ୍ରାଣବାୟୁ ଉଡ଼ିଯିବ। ତେଣୁକରି ସେଇ ମାରିବା ଲୋକ ନାହାନ୍ତି ଆଉ, ଆମେ ଇଚ୍ଛା କଲେ ମଧ୍ୟ। ଯେଉଁ ପରିସ୍ଥିତିରେ ଆମେ ଜୀବନ ଯାପନ କରୁଛୁ, ଆମର ପ୍ରଭୁଙ୍କର ବିଶ୍ୱାସ ସାକ୍ଷ୍ୟ ଦେଉଛୁ, ସେଇ ପରିସ୍ଥିତିରେ ଆମେ ପବିତ୍ର ହେଇପାରିବା।
ଆମର ପ୍ରତ୍ୟେକଙ୍କର ବାଟ ଅଲଗା ଅଲଗା। ତେଣୁ ଆଜି ଯେତେବେଳେ ଆମେ ସାଧୁ ସେବା, ମୁଁ କହୁଥିଲି ଯେ ଏଇ ଘର ଚଟିଆ ବି ଏତେ ସବୁ ପଳେଇ ଆସିଲା। ଘର ଚଟିଆ ସବୁ ଯାକ ପାଟିଆ କରିଦେଲା। ଘର ଚଟିଆର ମୂଲ୍ୟ ଲେଖା ହେଇଛି, ସେତେବେଳେ ପଇସା କରି ବିକା ହଉଥିଲା। ତାର ମଧ୍ୟ ତାର ଜୀବନ ଗୋଟେ ଘର ଚଟିଆ ମଧ୍ୟ ପ୍ରଭୁଙ୍କର ଇଚ୍ଛା ବିନା ତଳେ ପଡ଼ିବ ନାହିଁ। ପ୍ରଭୁଙ୍କର ଇଚ୍ଛା ବିନା ଦୁବ ଘାସ ହଲିବ ନାହିଁ ବୋଲି ମଧ୍ୟ ବାଇବେଲରେ ଲେଖା ଅଛି। ଦୁବ ଘାସ ହଲିବ ନାହିଁ, ଏ ପତ୍ର ପବନ ହେଲେ ମଧ୍ୟ ହଲିବ ନାହିଁ, ପ୍ରଭୁ ଯଦି ଇଚ୍ଛା ନ କରେ। ଆଉ ପ୍ରଭୁ ଆମକୁ ଆଶ୍ୱାସନା ଦିଅନ୍ତି, ତୁମେ ତ ସେ କଣ ଦୁବ ଘାସ ଠାରୁ, ତୁମେ ସେ ଘର ଚଟିଆ ଠାରୁ କେତେ ମୂଲ୍ୟବାନ। ହଁ, ସତ କି ନାହିଁ? ଏଇଟା ଆମର ଦାମ ବା ମୂଲ୍ୟ, ଆମର ମର୍ଯ୍ୟାଦା, ଆମର ଭବିଷ୍ୟତ ଘର ଚଟିଆ ଠାରୁ ଅଧିକ କି ନାହିଁ? ହଁ, ଶୁଭା ଯାଉନାହିଁ। ଅଳ୍ପ ଏପଟେ ଶୁଭା ଯାଉ ଅଧିକ। ଆଉ ତେଣୁ ପ୍ରଭୁ କହୁଛନ୍ତି, ତୁମର ଯୋଉ ଜୀବନ ଯଦି ଅଧିକ ମୂଲ୍ୟବାନ, କାହିଁକି ଡରୁଛ? ତାଙ୍କୁ ତ ପ୍ରଭୁ ଏତେ ଯତ୍ନ ନେଉଛନ୍ତି, ଯାହାର ମୂଲ୍ୟ କିଛି ନାହିଁ। ଆଜି ଅଛି, ଘର ଚଟିଆ କେତେ ବଞ୍ଚିବ? ବଞ୍ଚିଲେ କି କେଜାଣି, 4-5 ବର୍ଷ ବଞ୍ଚୁଛି କି ନାହିଁ। ସେଇଟା ମରିଯାଉଛି, ପ୍ରଭୁଙ୍କ ଇଚ୍ଛା ବିନା ହେବନି, ଯତ୍ନ ନେଉଛନ୍ତି। ପ୍ରଭୁ ତ ଆହୁରି କହିଛନ୍ତି, ଏ ଆକାଶର ପକ୍ଷୀକୁ ଦେଖ, ଆଉ କଣ ଘାସ ଫୁଲ ଯାକ ଦେଖ, ସେଇଟା କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି, ଆଜି ଅଛି, କାଲିକି ମଉଳିଯିବ। ସେଇଟା ପ୍ରଭୁଙ୍କର ସୃଷ୍ଟି। ତେଣୁ ତୁମେ କଣ ଖାଇବୁ, କଣ ପିନ୍ଧିବ ବୋଲି ଚିନ୍ତା କର ନାହିଁ, ବା ତୁମର ଜୀବନର ଭବିଷ୍ୟତ ବିଷୟ ନେଇକି ଚିନ୍ତିତ ହୁଅ ନାହିଁ। ଚିନ୍ତା କରିବାଟା ତ ଆମେ ଯୋଜନା କରିବା, କିନ୍ତୁ ଚିନ୍ତିତ ନ ହେବାଟା। କୁହାଯାଏ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଚିନ୍ତା କରି କିଛି ଲାଭ ନାହିଁ। ଆଉ ଆଜି ତ ମାନେ ସୁସମାଚାର ଶୁଣିଲୁ, ଆମର ପ୍ରତ୍ୟେକ ବାଳ ଗଣା ହେଇଛି। ତେଣୁକରି ଚିନ୍ତା କର ନାହିଁ। ତମର ବାଳ ଝଡ଼ିଲେ ମଧ୍ୟ, କେତେ ଲୋକଙ୍କର ବାଳ ଟିକେ ଝଡ଼ିଲେ ବେଶୀ ଚିନ୍ତା କରୁଥିଲେ। ଆମର ଜଣେ ବ୍ରଦର ଥିଲେ, ମୁଁ ବ୍ରଦର ହେଇଥିଲା ବେଳକୁ ମର୍ଣ୍ଣିଂ ଷ୍ଟାରରେ ପଢ଼ିଲା ବେଳେ ତାର ବାଳ ଟିକେ ଚନ୍ଦା ଚନ୍ଦା ହେଇକି ଝଡ଼ି ଯାଉ ଝଡ଼ି ଯାଉ। ଏତେ ଚିନ୍ତା କଲେ ସେ ଯେ କ'ଣ କରିବେ କ'ଣ। ମୁଁ ନିଜେ ତାଙ୍କୁ ନେଇକି ଯାଇଥିଲି ହସ୍ପିଟାଲକୁ, ସାହାଯ୍ୟ କଲେ। ତାପରେ ସେ ଔଷଧ ବ୍ୟବହାର କଲେ, ତାପରେ ତାର ଭଲ ହେଲା। ସେ ପରେ ମାଷ୍ଟର ହେଇକି ରହିଲା, ଫାଦର ହେଇ। କିନ୍ତୁ ଚିନ୍ତା, ସେ ବାଳ ଆଜି ଅଛି, ଝଡ଼ି ଯାଉଛି, ଆଉ ଥରେ ନୂଆ ବାଳ ବଢ଼ିବ, ଏଟା ପାଇଁ ଏତେ ଚିନ୍ତା କଲେ କ'ଣ ହବ? ସବୁଠାରୁ ମୂଲ୍ୟବାନ ହେଉଛି ଆମର ହୃଦୟ, ଆମର ଆତ୍ମା। ପ୍ରଥମ ପ୍ରଥମେ ଆମେ ଶୁଣିଲୁ ନା, ଯୀଶୁ ନିଜେ କହିଛନ୍ତି ସୁସମାଚାରରେ, ଯେଉଁମାନେ କି ତୁମର ଶରୀର ଓ ଶରୀରକୁ କେବଳ କଷ୍ଟ ପାଇ ଦେବେ, ଧ୍ୱଂସ କରିବେ, ତାକୁ ଡର ନାହିଁ, ବରଂ ଯିଏ ତୁମର ଶରୀର ଓ ଆତ୍ମାକୁ ମଧ୍ୟ ଧ୍ୱଂସ କରିପାରିବେ, ନରକରେ ନିକ୍ଷେପ କରିପାରିବେ, ତାଙ୍କୁ ଡର। ଈଶ୍ୱରକୁ ଡରିବା ଅନ୍ୟମାନଙ୍କ ପାଇଁ। ଏପରି ଶୟତାନକୁ ମଧ୍ୟ ଡରିବାକୁ ନାହିଁ, ଶୟତାନକୁ ମଧ୍ୟ ଡରିବାକୁ ନାହିଁ। ସେଇଟା କେବେ କହିଛି ବା ନ କହିଥିଲେ ମନେ ପକାନ୍ତୁ। ଆମର ଯୋବଙ୍କ କଥା, ପୁରାତନ ଧର୍ମଶାସ୍ତ୍ରର ଯୋବ ପୁସ୍ତକରେ ଯୋବଙ୍କୁ ସେ ପ୍ରଭୁ ତାଙ୍କୁ ଆଲାଉ କଲେ, ଶୟତାନକୁ ଆଲାଉ କଲେ, ତୁମେ ପରୀକ୍ଷା କର, ମୋର ବନ୍ଧୁ ବା ମୋର ଦାସ ଯୋବ କେତେ ବିଶ୍ୱସ୍ତ, ମୋ ଠାରେ ସେ ବିଶ୍ୱାସ ରଖିଛି। ସେ ଧନୀ ଲୋକ ଥିଲେ, ବହୁତ ପିଲା ଛୁଆ ମଧ୍ୟ, 10 ଜଣ ପିଲା ଛୁଆ, ଏତେ ସବୁ ଯାକ ସବୁ ଧନ ରତ୍ନ ଅଛି। ସେମାନେ ଖୁସିରେ ଥିଲେ। ସେ ନ୍ୟାୟ ମଧ୍ୟ କରୁଥିଲେ, ସମସ୍ତ ଦୁଃଖୀ ରଙ୍କିଙ୍କୁ ସେ ସେବା କରୁଥିଲେ, ସାହାଯ୍ୟ କରୁଥିଲେ। ସେ ଧାର୍ମିକ ଲୋକ ଥିଲେ, ଧନୀ ହେଲେ ମଧ୍ୟ। ଆଜିକାଲି କେତେ ଲୋକ ଭାବୁଛନ୍ତି ଧନ ହେଲେ ଗଲା ବୋଲିକି। ନାଇଁ, ଧନ ଉପାର୍ଜନ କରିବା, କିନ୍ତୁ ଧନରେ ଆମର ମନ ସବୁବେଳେ ନ ରହୁ, ଈଶ୍ୱରଙ୍କ ଠାରେ ଆମ ମନ ରହୁ। କାରଣ ଈଶ୍ୱର, ଆମେ ଜାଣୁ ଧନ ତ ଆଜି ଅଛି, କାଲିକି ନଥିବ। ଆଜି ଯେ ରାଜେନ୍ଦ୍ର, କାଲିକି ସେ ଫକୀର ହେଇଯାଉଛି। ତେଣୁ ଧନ ଉପାର୍ଜନ କରିବା, କିନ୍ତୁ ଭଲ ଉପାୟରେ ଉପାର୍ଜନ କରିବା, ଭଲ ଉପାୟରେ ପରିଶ୍ରମ କରିବା, ଉପାର୍ଜନ କରିବା। ଠକ ନକ ବା ଅଳ୍ପ କାମ କରି ବେଶୀ ଲାଭ ଏଇଟା କରିବି, ଅଳ୍ପ ସମୟ ଭିତରେ ବେଶୀ ପାଇବା ଚାହିଁବି, ଏଇଟା ହେଲେ ସେଇ ଉପାର୍ଜନଟା ରହିବ ନାହିଁ। ଆଜିକାଲି ସେଇଟା ରୋଗ ଅଛି।
ଅଳ୍ପ ପରିଶ୍ରମ କରି ବେଶୀ ଦାମ ପାଇବା, ଲାଭ ପାଇବା। ଅଳ୍ପ ବ୍ୟବସାୟ କରିବେ, ବହୁତ ଲାଭ ପାଇବା ପାଇଁ। ନାଇଁ ବାବୁ, ସମୟ ଅଛି, ପ୍ରୋସେସ୍ ଅଛି, ସେଇ ଅନୁଯାୟୀ ନ୍ୟାୟୋଚିତ ଭାବରେ ତୁମର ଲାଭ ଉଠାଅ। କାରଣ ଲାଭ ହେଲେ ତ ତୁମର ପରିବାର ବର୍ଗ ବଞ୍ଚିବେ, ତୁମର ଭବିଷ୍ୟତ ଦରକାର ଅଛି। ତେଣୁ ଧନ ରତ୍ନ ଉପାର୍ଜନ କରିବା ଆବଶ୍ୟକତା ଅଛି, କିନ୍ତୁ ଧନରେ ଆମର ସବୁ ମନ ରହିବା ପାଇଁ ପ୍ରଭୁ ମନା କରୁଛନ୍ତି। ସେ ଗୋଟେ ଗୀତ ତ ନାଇଁ କି, ପେଣ୍ଡା ପେଣ୍ଡା ଡାବୁ ରଖି ନର୍କ, ସମସ୍ତେ ଜାଣିଛନ୍ତି ବୋଧେ, ଶୁଣିছে, ବଢ଼ିଆ ଗୀତ ନା? ଗାଡ଼ି ଉପରେ ଗାଡ଼ି କରି ନର୍କ ଗଲେ କାଇ ଲାଭ, ଘର ଉପରେ ଘର ତୋଳି ନର୍କ ଗଲେ କାଇ ଲାଭ। ସେଇଟା ବଡ଼ କଥା ଆମ ପାଇଁ। କାରଣ ଯାହା ଅଛି ଦୁନିଆରେ ଆମେ ନିଶ୍ଚୟ ପରିଶ୍ରମ କରିବା, ଉପାର୍ଜନ କରିବା, ଆମର ଆବଶ୍ୟକତା ପାଇଁ ବ୍ୟବହାର କରିବା, ଅନ୍ୟର ଆବଶ୍ୟକତା ପାଇଁ ମଧ୍ୟ ଦେଖିବା। ଖାଲି ମୁଁ ମୋର ମୋ ଘରେ ଏକା ନାହିଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ବ୍ୟବହାର କରିବାର ଅଛି। ସେ ଜୋବ ସେମିତି ବ୍ୟବହାର କରୁଥିଲେ। ଧନୀ ଲୋକ ହେଲେ ମଧ୍ୟ ସିଏ ଭଲ ନ୍ୟାୟ ଲୋକ, ଈଶ୍ୱର ଭକ୍ତ ଲୋକ। ତେଣୁ ଯେତେବେଳେ ଶୟତାନ ତାକୁ ପରୀକ୍ଷା କଲା, ପ୍ରଭୁ ଆଦେଶ ମାନେ ଆଲାଉ କଲେ, ପରମିଶନ ଦେଇଦେଲେ। କାରଣ ସେ ଶୟତାନ ପୁଣି ବୁଲୁଥିଲା ସେଇଠି। ପ୍ରଭୁ କହିଲେ, ହଁ, କୁଆଡ଼େ କ'ଣ କରୁଛ? ହଁ, ବୁଲୁଛି। ଶୟତାନଙ୍କର କାମ ସେଇଟା, ଖାଲି ଦେଖୁଥିବ କୁଆଡ଼େ, ଯେମିତି ଶାଗୁଣା ଦେଖୁଥିବ। ଆଜିକାଲି ଶାଗୁଣା ମଧ୍ୟ ନାହିଁ, ଘର ଚଟିଆ ତ ନାହିଁ, ଶାଗୁଣା ବିକୁଛି ଶୁଣିଆ। ବ୍ରହ୍ମପୁରରେ କେତେ ମାଳ ମାଳ ଆସିଥିଲେ। ସେ କ'ଣ ଆମର ହାଇୱେରେ କ'ଣ ଯଦି ଗାଡ଼ି ଗାଈ କିମ୍ବା କ'ଣ ଗୋଟେ ଆକ୍ସିଡେଣ୍ଟ ହେଲେ ରାସ୍ତାରେ ପକେଇଦେବେ ବୋଲେ ଅଳ୍ପ ସମୟ ଭିତରେ ଆସିକି ଖାଲି ହାଡ଼ ରଖିଦେବେ, ସବୁ ଯାକ ନିର୍ପାଦ ନିର୍ମଳ କରୁଥିଲେ। ଆଜିକାଲି ନାହିଁ, ଆଉ ମରିଗଲେଣି ସେମିତି ଅନେକ। କିନ୍ତୁ ସବୁର ଯତ୍ନ ନେବା ପାଇଁ ପ୍ରଭୁ ତ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେଇଟା ଅଲଗା କଥା, ମୁଁ ଆଜି କହିବି ନାହିଁ। ଆସିବା ଆମେ ଯୋବଙ୍କ କଥାକୁ। ଶୟତାନ ଏମିତି ବୁଲୁଥିଲା, ତାପରେ କ'ଣ କହିବ, ବୁଲୁ କ'ଣ କରୁଛ? ନାଇଁ, ଏମିତି ବୁଲୁଛି। ତୁମେ ମୋର ସହାୟତା ବା ବନ୍ଧୁ ବା ମୋର ବିଶ୍ୱାସ ଦାସ ଯୋବକୁ ଦେଖିଲ କି ବୋଲି ପଚାର। ହଁ, ତୁମେ କହୁଛ ତୁମର ଦାସ ଯୋବ ବୋଲି, ସିଏ କ'ଣ ଦାସ? ତୁମେ ତାକୁ ଏତେ ସବୁ ଧନ ରତ୍ନ ଦେଇଛ, ପିଲା ଛୁଆ ଦେଇଛ ବୋଲି ତୁମଠାରେ ସେ ବିଶ୍ୱାସ କରୁଛି। କାଲି ଯଦି ତାର ଧନ ରତ୍ନ ପିଲା ଛୁଆ ଗଲା ବୋଲେ ତୁମକୁ ଲାତ ମାରିବ। ପ୍ରଭୁ କହିଲେ, ନାଇଁ, ସେମିତି ହେବ ନାହିଁ, ମୁଁ ଜାଣିଛି, ତମେ ଯାଇ ପରୀକ୍ଷା କର। ପରୀକ୍ଷା କରିବା ପାଇଁ ପ୍ରଭୁ ଆଦେଶ ଦେଲେ ବା ତାକୁ ସେ ଯାଇକି ସବୁ କଲା। ଅଳ୍ପ ସମୟ ଭିତରେ ସବୁ ଯାକ ଗଲା, ବିଜୁଳି ମାରିକି ସବୁ ଯାକ ପିଲା ଛୁଆ ମରିଗଲେ, ଚୋର ହାରେ ଆସିକି ସବୁ ତାର ଧନ ରତ୍ନ ନେଇଗଲେ। କିନ୍ତୁ ସେ କହୁଥିଲେ କ'ଣ? ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ। ନିଜର ଧନରତ୍ନକୁ ମୋର ମୋର, ମୁଁ ଉପାର୍ଜନ କରିଛି ବୋଲି ଆମେ ଗର୍ବ କରୁଛୁ। ନାହିଁ, ସେଇଟା ଆମେ ପ୍ରଭୁଙ୍କ ଦୟାରୁ ପାଇଛୁ। ସାଧୁ ପାଉଲ କହୁଛନ୍ତି, ମୁଁ ଯାହା ହେଇଛି, ମୁଁ ଯାହା ମୋର ଯାହା ଅଛି, ସବୁ କିଛି ପ୍ରଭୁଙ୍କ ଦୟାରୁ। ଏଇଟା ଆମେ ଯଦି ଗ୍ରହଣ କରୁଛୁ, କେବେ ଗର୍ବ ଆସିବ? ଏଇଟା ମୁଁ କରିଛି, ମୁଁ ପାଠ ପଢିଲି, ମୁଁ ଚାକିରି କଲି, ମୁଁ ପାଇଛି, ଏଇଟା ମୋର ସମ୍ପତ୍ତି ବୋଲି ଯଦି କରୁଛୁ, ଆମେ ବେଳେ ବେଳେ ଗର୍ବିତ ହେଇଯାଉଛୁ। ଆଉ ଗର୍ବ କଲେ ସର୍ବନାଶ, ନମ୍ର ହେଲେ ସ୍ୱର୍ଗବାସ। ଗର୍ବ କଲେ ସର୍ବନାଶ, ନମ୍ର ହେଲେ ସ୍ୱର୍ଗବାସ। ସ୍ୱର୍ଗକୁ ଯିବା କେବେ ହେଲେ ଗର୍ବିତ ଗର୍ବ ଲୋକ ସ୍ୱର୍ଗକୁ ଯାଇପାରିବେ ନାହିଁ। କାରଣ ତା ପାଇଁ ସ୍ୱର୍ଗରେ ବି ଏତେ ଜାଗା ନଥିବ। ସେ ତ ଏତେ ବଡ଼, ନିଜକୁ ବଡ଼ କରୁଛି, ସ୍ୱର୍ଗରେ ବି ଜାଗା ନଥିବ ସେମିତିଆ ଲୋକ ପାଇଁ। ନମ୍ର ଲୋକ, ନାହିଁ ଆମର କିଛି ନାହିଁ, ପ୍ରଭୁ ଦୟାରେ ଏସବୁ ଯେମିତି କଲେ ସେମିତି ହେଲା। ଯୋବଙ୍କ ସେଇଟା ସେ ବିଶ୍ୱାସ ସେମିତି ହେଲା। ପରେ ପରେ ସେଇ କଥା ବେଶୀ ନାହିଁ। ତାପରେ ତାର ଶାରୀରିକ ସେଇ ଧନ ରତ୍ନ ଏସବୁ ଯାକ ତ ବାହାର କଥା, ସେଇଟା କଲେ ତାକୁ କିଛି ବାଧିଲା ନାହିଁ।
ଏପଟେ ତ ଅଛନ୍ତି ଏଠି, କଭର ହେଇଛନ୍ତି, ମୁଁ ବି ସେଠି ଅଛି।
ତାର ଶରୀରକୁ ଯଦି ଆଘାତ କରିବ, ସେ ତମକୁ ବିଶ୍ୱାସ କରିବ ନାହିଁ। ପ୍ରଭୁ କହିଲେ, ହଉ, ତମେ ଯାଅ, ତାର ଶରୀରକୁ ଯାହା କିଛି କରୁଛ କର, କିନ୍ତୁ ଏଇଟା ସବୁବେଳେ କହୁଛି, ସମସ୍ତେ ଟିକେ ମନେ ରଖ, ତାର ଜୀବନକୁ ଛୁଇଁ ପାରିବ, ଜୀବନକୁ ଛୁଇଁ ପାରିବ ନାହିଁ ଶାରୀରିକ ହିସାବରେ। ତେଣୁ ପ୍ରଭୁ ଆଜି ଯେ କହୁଛନ୍ତି, ଯିଏକି ତୁମର ଶରୀରକୁ ଧ୍ୱଂସ କରିବ ତାକୁ ଭୟ କର ନାହିଁ, ବରଂ ଯିଏକି ତୁମର ଶରୀର ଓ ଆତ୍ମା ଜୀବନକୁ ଧ୍ୱଂସ କରିବ ତାକୁ ଡର ବୋଲିକି। ଶୟତାନର ଶକ୍ତି ନାହିଁ ଆମର ଜୀବନ ଦେବା ନେବା ପାଇଁ।
ଆମର ଜୀବନ ସେ ଦେଇନାହିଁ, ନେଇପାରିବ ନାହିଁ। ଜୀବନ ଦେଇଛନ୍ତି ପ୍ରଭୁ, ତାଙ୍କର ବାଷ୍ପ ପବନ ଫୁଙ୍କିକି ଆମକୁ ଦେଇଛନ୍ତି ନିଶ୍ୱାସ, ସେଇଟା ଶୟତାନ ନେଇପାରିବ ନାହିଁ। ଶରୀରକୁ କଷ୍ଟ। ଆମେ ତ ଜାଣୁଛୁ, କିଏ କିଏ ପଢ଼ିନାହାନ୍ତି ଟିକେ ପଢ଼ନ୍ତୁ। ପଢ଼ିବା ଜାଣିବା ଲୋକ ଅନେକ ଅଛନ୍ତି ଆଜିକାଲି। ପ୍ରଭୁଙ୍କୁ ଧନ୍ୟବାଦ, ଗାଁ ଗହଳ ସବୁ ଆଉ ପାଠ ପଢ଼ାର ସୁଯୋଗ ମିଳିଲା, ଆମେ ପାଠ ସାଠ ପଢ଼ୁଛୁ, ପଢ଼ିବା ଅଛି। କିନ୍ତୁ ଖାଲି ପାଠ ପଢ଼ିଲେ କ'ଣ ହବ? ବାଇବେଲ ଟିକେ ନ ପଢ଼ିଲେ, ବାଇବେଲ ମଧ୍ୟ ପଢ଼ିବା, ଈଶ୍ୱରଙ୍କର ବାକ୍ୟ ଶୁଣିବା। ଫାଦର ଆଶିଷ କହୁଥିଲେ, ଈଶ୍ୱରଙ୍କର ବାକ୍ୟ ଆମ ଚଲା ପଥର ଆଲୋକ। ସେ ବାକ୍ୟ ଆମମାନଙ୍କୁ ବାଟ ଦେଖେଇବ। ଆମେ ଅନ୍ଧାରରେ ରହିବା ନାହିଁ, ଅଜ୍ଞାନରେ ରହିବା ନାହିଁ, ସତ୍ୟ ବିଷୟ ଜାଣିବା, ନ୍ୟାୟ ବିଷୟ ଜାଣିବା ଆଉ ନିର୍ଭୟରେ ଆମ ଜୀବନ ଅତିବାହିତ କରିବା। ତେଣୁ ଶୟତାନ ଯାହା କଲା ହେଲେ ମଧ୍ୟ, ତାକୁ କୁଷ୍ଠରୋଗ ହେଲେ ମଧ୍ୟ ପ୍ରଭୁ ସେ ଈଶ୍ୱରଙ୍କୁ କେବେ ଛାଡ଼ିଲେ ନାହିଁ। ତେଣୁ ପ୍ରଭୁ ତାଙ୍କୁ ପୁଣି ଥରେ ତାଙ୍କର 10ଟା ପୁଅକୁ 10ଟା ଝିଅ ଦେଇଦେଲେ। ଆହୁରି ପୁଣି ଧନ ରତ୍ନ ସବୁ ଯାକ ତାଙ୍କ ପାଖକୁ ଆସିଲା। ସେଇଟା ଗୋଟେ ପରୀକ୍ଷା ପ୍ରଲୋଭନର କଥା। ଯେତିକି ଥିଲା ସେତିକି ନାହିଁ, ତାଠାରୁ ଅଧିକ ଦେଲେ। ଆମକୁ ଯଦି ପରୀକ୍ଷା ପ୍ରଲୋଭନ ନଥାନ୍ତା, ଆଜିକାଲି ପିଲାମାନେ ଭାବୁଥିବେ ପରୀକ୍ଷା ନହେଲେ ତ ଭଲ ହେଇଥାନ୍ତା। ଏବେ କେତେ ବର୍ଷ ହେଲା ପରୀକ୍ଷା ନଥିଲା ନା, pass pass pass, chair table ସବୁ ଯାକ ଆର କ୍ଲାସକୁ ଯାଉଥିଲା, ଖାଲି ପିଲାମାନେ ନୁହେଁ, କାରଣ ସମସ୍ତେ ପାସ୍ ହେଲେ, କିଏ ତ ଫେଲ ହେଉନଥିଲେ। ସେଇଟା ଭଲ କି? ମୁଁ କେତେ ପିଲାମାନଙ୍କୁ ପଚାରିଲି, ନାଇଁ ବାପା, ଭଲ ନାହିଁ। ପରୀକ୍ଷା ଭଲ ନା? ହଁ। ଆଉ ପରୀକ୍ଷା ପାଇଲା ପରେ ତମକୁ କହିବେ ତୁ ଏତେ ମାର୍କ ଆଣିଛୁ, ଏତେ ମାର୍କ ଆଣିଛୁ ବୋଲେ କେମିତି ଲାଗୁଛି? ଭଲ ଲାଗୁଛି। ଆମେ କାମ କଲେ କି ଏଇ ସବୁ ଚାଷବାସ କରିଥିଲେ, ଧାନ ହେଲା, କେମିତି ଲାଗୁଛି ଦେଖିଲା ମାତ୍ର? ହଁ, ମୋ ପରିଶ୍ରମର ଫଳ ଏଇଟା ଅଛି। ଏଇ ଯାତ୍ରା ଫର କରୁଛନ୍ତି, କେତେ ସବୁ ପରିଶ୍ରମ କରିଛନ୍ତି, ଯାତ୍ରା ସରିଗଲା ପରେ କେମିତି ଲାଗିବ ସେମାନଙ୍କୁ? ହଁ, ନାଇଁ, ଭଲରେ ହେଲା, ଏଇଟା ଭଲ ହେଲା, ସେଇଟା ଭଲ ହେଲା। ପରେ ସେମାନେ ଆଉ ଥରେ ଆଲୋଚନା କରିବେ ଆଉ କେମିତି ଆଉ ଅଧିକ ଟିକେ ଭଲ କରିବା ବୋଲି। ସେଇଟା ତ ଆମର ସନ୍ତୁଷ୍ଟ ନା, ଆମର କର୍ମ ଫଳ ଦେଖିବା, ଆମ ପରିଶ୍ରମର ଫଳ ଦେଖିଲେ କି ଆମକୁ ଆନନ୍ଦ ଲାଗିବ। ତେଣୁକରି ତ ପ୍ରଭୁ କହୁଛନ୍ତି, କିଏ ପରିଶ୍ରମ କରୁନାହିଁ ସିଏ, ଯିଏ କାମ କରୁନି ସିଏ ନ ଖାଉ, ଯିଏ କାମ କରୁନି ସିଏ ନ ଖାଉ। ଆମକୁ କାମ କରିବା ପାଇଁ ପ୍ରଭୁ ଶକ୍ତି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ତେଣୁ ଆମେ କାମ କରିବା, କିନ୍ତୁ ଦାମ ଦେବା ବାଲା ଉପରବାଲା, ତାଙ୍କ ଉପରେ ଆମେ ନିର୍ଭର କରିବା। ଚାଷୀମାନେ ଚାଷ କରୁଛନ୍ତି, ବର୍ଷା ନହେଲେ କ'ଣଟା ହବ? ନହେଲେ ଭଲ ଧାନ ହେଲା, ପାଚିଲା ବେଳକୁ ବନ୍ୟା ହେଇଗଲା, କ'ଣ ହବ? କିଛି ଲାଭ ନାହିଁ। ତେଣୁକରି ଆମେ ପରିଶ୍ରମ କରିବା, କିନ୍ତୁ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା, ଆମର ପରିଶ୍ରମର ଫଳ ଆଶୀର୍ବାଦ, ପରିଶ୍ରମକୁ ଆଶୀର୍ବାଦ କର ଦିଏ ବୋଲି। ତେଣୁ ଚାଷୀମାନଙ୍କ ପାଇଁ, ଅନ୍ୟାନ୍ୟମାନଙ୍କ ପରୀକ୍ଷା ଦେଲା ବେଳେ ପିଲାମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, କେତେ ଯଜ୍ଞ ଅର୍ପଣ କରୁଛୁ, ଇତ୍ୟାଦି ଇତ୍ୟାଦି। ପରିଶ୍ରମ କରିବା, କିନ୍ତୁ ପ୍ରଭୁ ଆମମାନଙ୍କୁ ଦେବେ ଆମର ପରିଶ୍ରମ ଫଳ ତାଙ୍କଠାରେ। ତେଣୁ ଗର୍ବ କରିବାର କିଛି ନାହିଁ ବା ଭୟ କରିବାର କିଛି ନାହିଁ, ଯେହେତୁ ପ୍ରଭୁ ଆମର ଯତ୍ନ ନେଇଛନ୍ତି। ଯେଉଁମାନେ ସାଧୁ ସେବାସ୍ତିଆନକୁ ମାରିଲେ, ସେମାନେ ଭାବିଲେ, ହଁ, ଇଏ ଲୋକ ପ୍ରଭୁ ପ୍ରଭୁ ହେଉଥିଲା, ଗଲା ଏବେ ଆଉ କିଏ, ତାର ଜୀବନ ମଧ୍ୟ ଚାଲିଗଲା। ଆଜିର ପ୍ରଥମ ପଠନରେ ଶୁଣାଗଲା, ଯିଏ ମୂର୍ଖ ଲୋକ ଭାବୁଛନ୍ତି ଜୀବନ ମନୁଷ୍ୟ ଯଦି ମରିଗଲା ବେଳେ ତାର ଜୀବନ ପଳେଇଗଲା, ସେଇଟା ତା ପାଇଁ ଦଣ୍ଡ ଆସିଲା ବୋଲି। ନାଇଁ, ଦଣ୍ଡ ନାହିଁ, ମନୁଷ୍ୟ ଜନ୍ମ ହେଇଛି ତ ମରିବ। ଯିଏ ଜନ୍ମ ହେଇଛି ମରିବ। ଏ ତ ଡକ୍ଟର ମାନେ ତ ମରୁଛନ୍ତି। କେତେ ଲୋକ ଭାବୁଛନ୍ତି ମୁଁ ପଇସା ଅଭାବରୁ ମୋର ବାପା ନହେଲେ ମୋର ମା ନହେଲେ ମୋର ଭାଇ ମରିଗଲା। ଆରେ ଯୁଆଡ଼େ ନେଲେ ମଧ୍ୟ, ଦୁନିଆ ସାରା ବୁଲେଇଲେ ମଧ୍ୟ ତ ମରିବ ନା, କେତେବେଳେ ନା କେତେବେଳେ। ସମୟ ଅଛି, ଆମେ ଚେଷ୍ଟା କରିବା। କିନ୍ତୁ ଖାଲି ପଇସା ଥିଲେ ମରି ନଥିଲେ ତ ଯେତେ ସବୁ ଧନୀ ଲୋକ ଆଉ ମରି ନଥାନ୍ତେ, ସେଇଟା ତ ଭାରି ଅସୁବିଧା ହେଇଥାନ୍ତା ସେମାନେ ତାଙ୍କ ପାଇଁ ବୋଲି, ତାଙ୍କ ପିଲାପିଲି ପାଇଁ ବୋଲି କି ତାଙ୍କର ଜେଜେବାପା, ତାଙ୍କର ଜେଜେବାପା ସମସ୍ତେ ବଞ୍ଚିଥାନ୍ତେ, ଗୋଟେ ଘର ହେଲେ କେମିତି ରହିଥାନ୍ତେ ସେମାନେ? ଟଙ୍କା ଥିଲେ ଆମର ଜୀବନ କିଣିପାରିବା ନାହିଁ ଟଙ୍କା ଦେଇକି। ବୁଦ୍ଧି ଥିଲେ ଯେତେ ବଡ଼ ବଡ଼ ଡାକ୍ତରମାନେ ଅନ୍ୟମାନଙ୍କୁ ବଞ୍ଚଉଛନ୍ତି, ସେମାନେ ବି ମରିଯାଉଛନ୍ତି। ଏ ନିକଟରେ ଖବର ହେଇଥିଲା, ଜଣେ ଘର ହାର୍ଟ ମାନେ ଡକ୍ଟର ଥିଲେ, ତାଙ୍କୁ କ'ଣ କହୁଛନ୍ତି କାର୍ଡ଼ିଓଗ୍ରାଫ। ସେ କେତେକଙ୍କର ମାନେ ହୃଦୟ ସେଇଟା ଇଏ କରିକି ଭଲ କରିଥିଲେ।
କିନ୍ତୁ ଆଉ ଜଣେ ସେ ଭେଣ୍ଡିଆ ଲୋକ, 45 ବର୍ଷ ବୟସ ମାତ୍ର, ଆଉ ଜଣକୁ ସେ ଚିକିତ୍ସା କରୁଥିଲେ, ଚିକିତ୍ସା ଅଧା କରିକି ଗଲେ, ଆଉ ଲୋକ ଫେରିଲେ ନାହିଁ। ବାଥରୁମରେ ସିଏ ତାର ହାର୍ଟ ଆଟାକ୍ ହେଇଗଲା, ସିଏ ସେଇଠି ମରିଗଲା। ତେଣୁ କରି ବୋଲି ମରିବାଟା ତ ମରିବା, ସିଏ ମଧ୍ୟ ମଲେ। ଅବଶ୍ୟ ଜ୍ୱର ବେମାର ହେଇକି ମରିନାହାନ୍ତି କି ବୟସ ହେଇକି ମରିନାହାନ୍ତି, ତାଙ୍କୁ ମାରି ଦିଆଗଲା। ତାର ସେଇ ସାହସ, ସେଇ ବିଶ୍ୱାସ ସକାଶେ ଆଜି ଆମେ ଦୁନିଆ ସାରା ମନେ ପକାଉଛୁ ତାଙ୍କୁ। ସବୁ ପାସରି ଗଲେ ନାହିଁ, ମନୁଷ୍ୟ ଜାତି ପାସରିଲା ନାହିଁ। ସେଇଟା ହେଉଛି ବଡ଼ କଥା। ମରିବାଟା ବଡ଼ କଥା ନୁହେଁ, ଜନ୍ମ ହେଇଛି ତ ମରିବା। କିନ୍ତୁ ଆମକୁ ଯୋଉ ପ୍ରଭୁ ଜୀବନ ଦେଇଛନ୍ତି, ସେଇଟା କେବଳ ଆମ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିବା। ପ୍ରଭୁ ତେଣୁ ଆମକୁ କହୁଛନ୍ତି, ଭୟ କର ନାହିଁ। ମଣିଷ ହିସାବରେ ବଞ୍ଚିବା ପାଇଁ ଡର ନାହିଁ। ଶିଷ୍ୟମାନଙ୍କୁ ବାରମ୍ବାର କହୁଛି, ଆଜିର ସୁସମାଚାରରେ ଦିଥର କହିଛି, ଭୟ କର ନାହିଁ, ଭୟ କର ନାହିଁ। କେତେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଆମକୁ ଡର ଲାଗୁଛି ବିଭିନ୍ନ କାରଣରୁ। ପ୍ରାର୍ଥନା କରିବା, ପ୍ରଭୁ ଆମକୁ ତୁମଠାରେ ବିଶ୍ୱାସ କରିବା, ଆସ୍ଥା ରଖିବା ପାଇଁ ସାହସ ଦିଅ, ଭରସା ଦିଅ, ବିଶ୍ୱାସ ଦିଅ, ଯେମିତି ମୋ ଜୀବନରେ ଯାହା କିଛି ଆସିଲେ ମଧ୍ୟ ମୁଁ ଡରିବି ନାହିଁ କି ଚିନ୍ତିତ ହେବି ନାହିଁ। ଚିନ୍ତା କରି ଧଳା ବାଳ କଳା କରିପାରିବେନି। ଅବଶ୍ୟ ଆଜିକାଲି ଧଳା ବାଳ କଳା କରିଦେଉଛନ୍ତି କାଳିଆ ଲଗେଇକି, କିନ୍ତୁ ସେଇଟା ଅଳ୍ପ ସମୟ ନା, ପରେ ପରେ ତ କେମିତି କେମିତି ଧଳା ଧଳା ଗାଜାଲ ବିଜାଲ ହେଇକି ବଡ଼ କଦର୍ଯ୍ୟ ଦେଖାଯାଉଛି। କିଏ ଲଗାନ୍ତୁ, ମୁଁ ଲଗେଇବା ଲୋକକୁ ମନା କରୁନାହିଁ, ଯାହାକୁ ଯେମିତି ସନ୍ତୁଷ୍ଟ ଲାଗା କରାଯାଉ, କିନ୍ତୁ ସେଇଟା ଅଳ୍ପ ସମୟ ପାଇଁ ଆମକୁ ସନ୍ତୁଷ୍ଟ ଲାଗୁଛି। ପ୍ରଭୁ କିନ୍ତୁ ଆମକୁ ସବୁବେଳେ ପାଇଁ ସନ୍ତୁଷ୍ଟ ଦେବା ପାଇଁ, ସେ ଥରେ ବଞ୍ଚିଲେ, ଥରେ ମଲେ, ଜୀବ ଯୁଗ ଯୁଗ ଧରି ମାନବ ଇତିହାସ ଥିବା ପର୍ଯ୍ୟନ୍ତ, ମନୁଷ୍ୟମାନେ ଥିବା ପର୍ଯ୍ୟନ୍ତ ସାଧୁ ସେବାସ୍ତିଆନଙ୍କୁ ମନେ ପକେଇବେ। ସେଇଟା ବଡ଼ କଥା। ତେଣୁ ସିଏ ଯଦି ରହିଥା, ନାଇଁ ନାଇଁ, ମୁଁ ବଞ୍ଚିବି ନାହିଁ, ମୁଁ ବଞ୍ଚିବାର ଅଛି, ଧାଇଁ ପଳେଇଥାନ୍ତା, ଲୁଚି ପଳେଇଥାନ୍ତା, ତାହେଲେ ଆଜି ତ ସେବାସ୍ତିଆନକୁ ଆଉ କିଛି ମନେ ପକେଇ ନଥାନ୍ତେ। ତେଣୁ ଡର ନାହିଁ, ଚିନ୍ତିତ ହୁଅ ନାହିଁ, ପ୍ରଭୁଙ୍କ ଠାରେ ଆସ୍ଥା ରଖି ଭରସା ରଖି ବଞ୍ଚିବା। ଆଉ ସ୍ୱାର୍ଥପର, ନିଜର କାମ, ନିଜର କଥା, ମୋର ଶକ୍ତି, ମୋର ବୁଦ୍ଧି ଭଳି ନାହିଁ, ଯାହା ମୋତେ ଦେଇଛନ୍ତି ପ୍ରଭୁ ଦେଇଛନ୍ତି। ଆଉ ସେଇଟା ସବୁବେଳେ ମଣ୍ଡଳୀ ଗଠନ ପାଇଁ, ମଣ୍ଡଳୀରେ ଯେ ବା ଖ୍ରୀଷ୍ଟିଆନ ମାନଙ୍କୁ ଯେତେ ସବୁ ଦାନ ଦିଆଯାଇଛି, ସମସ୍ତଙ୍କ ପାଖରେ ଦାନ ଅଛି। ଦାନ କହିଲେ ଖାଲି ଟଙ୍କା ପଇସା ସୁନା ଏଇଟା ଦାନ ନାହିଁ, ସେଇଟା ମଧ୍ୟ, କିନ୍ତୁ ବିଭିନ୍ନ ଭାବରେ କିଏ କଥା କହେ। ମୁଁ ଶୁଣିଲି ଆଜି କ'ଣ ସେଇଟା ସିନଡ ବୋଲି ଶୁଣିଛ କି? 3 ବର୍ଷ ଆଗରେ ପୁଣ୍ୟ ପିତା ଯିଏ ମରିଗଲେ, ସେ ସାଧୁ ଫ୍ରାନ୍ସିସ୍, ନାଇଁ ସାଧୁ ହେଇନାହାନ୍ତି, ପୁଣ୍ୟ ପିତା ଫ୍ରାନ୍ସିସ୍, ସିଏ ଆମକୁ ଡାକରା ଦେଲେ, ଆମର ମଣ୍ଡଳୀ ଗୋଟେ ସିନଡୀୟ ମଣ୍ଡଳୀ ହେବାର ଅଛି, ତା ଉପରେ ତମେ ଆଲୋଚନା କର, କେମିତି ଆମର ବିଶ୍ୱାସ ଜୀବନ ଯାପନ କରୁଛୁ, ଘରେ ପରିବାରରେ ପ୍ରଥମରେ କେମିତି ବଞ୍ଚୁଛନ୍ତି ଖ୍ରୀଷ୍ଟିଆନ ପୁଅ ଝିଅ ହିସାବରେ, ନା ପୁଅ ଝିଅ ସ୍ତ୍ରୀ ପୁରୁଷ ହିସାବରେ, ପରିବାରରେ ପିଲାମାନେ ଖ୍ରୀଷ୍ଟିଆନ ପିଲା ଛୁଆ ହିସାବରେ କେମିତି ଖ୍ରୀଷ୍ଟ ଧର୍ମ ବଞ୍ଚୁଛନ୍ତି, ସେଇଟା ଆଲୋଚନା। ଘରୁ ଯେ ଆମର ପୁଣ୍ୟ ପିତାଙ୍କ ପର୍ଯ୍ୟନ୍ତ ରୋମକୁ ସେଇ କଥା ଗଲା ନା, from village to Vatican, from home to Rome. ଆମେ ସବୁ ଆଲୋଚନା କଲୁ, ତାପରେ ପଠେଇଲୁ। ତା ଉପରେ ପୁଣି ବିଶପ ମାନେ ଆଉ ଅନ୍ୟମାନେ ଆଲୋଚନା ପ୍ରାର୍ଥନା ସବୁ କଲା ପରେ ଏବେ ପୁଣ୍ୟ ପିତା ସେ ମରିବା ପୂର୍ବରୁ ଆମକୁ ଶେଷ କଥା କହିଲେ, ହଁ ଆମର ମଣ୍ଡଳୀ ସେମିତି ଅନ୍ୟଠାରୁ ଶୁଣିକି ଶିଖିକି ଆଲୋଚନା କରି ପ୍ରାର୍ଥନା କରି ପବିତ୍ର ଆତ୍ମାଙ୍କ ଠାରୁ ଶୁଣିକି ନିଜର ଜୀବନ କଥା, ପରିବାର କଥା, ମଣ୍ଡଳୀ କଥା ଚିନ୍ତା କର ବା ନିଷ୍ପତ୍ତି ନିଅ। ତେଣୁ ତାଙ୍କର ଆଦେଶରେ ହିଁ ଆମେ ଆମ ଧର୍ମ ପ୍ରଦେଶ ଏଇ ବର୍ଷଟାକୁ 2026 ବର୍ଷକୁ ସିନଡୀୟ ମଣ୍ଡଳୀ ପାଇଁ ବୋଲି, ଆମ ଧର୍ମ ପ୍ରଦେଶକୁ ସିନଡୀୟ ଧର୍ମ ପ୍ରଦେଶ କରିବା ପାଇଁ ବୋଲିକି ଆମର ପ୍ରଚେଷ୍ଟା ଚାଲିଛି। ତେଣୁ ଡାଇସିସାନ ସିନଡ ବା ଧର୍ମ ପ୍ରାଦେଶିକ ସିନଡ ଡାକିଛୁ, ଆରମ୍ଭ ହେଇଛି, ଶେଷ ହେବ ଡିସେମ୍ବର ମାସ 29 ତାରିଖରେ, ଆମର ପୁଣ୍ୟ ସାଧୁ କୁଟୁମ୍ବ ଦିନ। ବିଭିନ୍ନ କାମ ଅଛି ଗାଁରେ, ପାରିସରେ, ଡାଇସେସରେ। ତେଣୁ ସେ କମିଟି ଅଛି, ଏକାଠି କାମ କରିବାର ଅଛି। ଡାଇସେସ୍ ସ୍ତରରେ କମିଟି ଅଛି, DST, diocesan synodal team ବୋଲଛି।
ତାପରେ ପାରିଶ ସ୍ତରରେ ଅଛନ୍ତି ପାରିଶ ସିନୋଡାଲ ଟିମ୍, PST। ଆଉ ଭିଲେଜ ବା ଗାଁ ଲେଭେଲରେ ମଧ୍ୟ ଲୋକ ରହିବାର ଅଛି। ଗାଁ ଲେଭେଲରେ ସେମାନଙ୍କର ମଧ୍ୟ କିଛି ଅବଦାନ ଅଛି। ନାଇଁ, ସେମାନେ କ'ଣ ଜାଣୁଛନ୍ତି ଗାଁ ଲୋକ ନହେଲେ ପାରିଶ ଲୋକ? ନାହିଁ, ସମସ୍ତେ କିଛି ନା କିଛି ମଣ୍ଡଳୀ ଗଠନ ପାଇଁ, ମଣ୍ଡଳୀରେ ଉନ୍ନତି ପାଇଁ, ବିଶ୍ୱାସର ଉନ୍ନତି ପାଇଁ କିଛି ଦେଇପାରିବେ, କହିପାରିବେ, ଯୋଗଦାନ ଅଛି ସେମାନଙ୍କର। ତେଣୁ VST, village synodal team, already father ମୋତେ ଦେଖାଉଥିଲେ, ନାଁ ଅଛି। ସେମାନଙ୍କୁ ପରେ ଆମେ ଆଶୀର୍ବାଦ କରିବା। ଯେମିତିକି ବେହେରା ଅଧିକାରୀମାନଙ୍କୁ ଆଶୀର୍ବାଦ କରାଯାଉନି କି, ସେମାନଙ୍କୁ ଆମେ ଆଶୀର୍ବାଦ କରିବା, ପ୍ରାର୍ଥନା କରିବା, ଯେପରି ସେମାନଙ୍କର କର୍ତ୍ତବ୍ୟ ନିଜେ କରିକି ଆମ ଡାଇସେସର ସବୁ ଯାକ ଶେଷ ହେଲା ପରେ ଆହୁରି ବିଭିନ୍ନ ସବୁ ପାରିଶରୁ କର୍ମକର୍ତ୍ତାମାନେ ନିର୍ବାଚିତ ହେଇକି ଆସିବେ, ଡାଇସେସନାଲ ସିନଡ ବସିବ। ଏବେ ଏମାନେ ଆମର ପ୍ରସ୍ତୁତ କରିବେ। ସେତେବେଳକୁ ହୁଏତ ଆମର ଅକ୍ଟୋବର ନଭେମ୍ବର ଆଡ଼େ ବସିବ ସେଇଟା। ସେମାନେ ବସି ଯାହା ଯାହା ଏମାନେ କହିଛନ୍ତି ଗାଁ ଗହଳିରୁ, ଯାହା ଯାହା ପାରିଶରୁ ଆସିଛି, ସବୁ ଉପରେ ଆହୁରି ପ୍ରାର୍ଥନା, ଆହୁରି ଚିନ୍ତା ବିମର୍ଶ କରି ନା ଏ ହିସାବରେ ଆମର ଡାଇସେସ୍ ଚାଲିବା କଥା, ଆମେ ଆମର ମଣ୍ଡଳୀକୁ ଏମିତି କରିବା କଥା, ଆମର ବିବାହ ପଣା ଆସିଲେ କି ଏମିତି ହେବା କଥା, ଆମେ ସଂସ୍କାର ପାଇବାଟା ଏମିତି ହେବା କଥା, ସବୁ ଆମେ ଧାର୍ଯ୍ୟ କରିବା ପରେ ସେଇଟାକୁ ସମସ୍ତଙ୍କୁ ଜଣେଇ ଦିଆଯିବ। ଆମର ଧର୍ମ ପ୍ରଦେଶର ନିୟମ ବା ପଲିସି ହେଇକି ସେ ଅନୁଯାୟୀ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବା ପ୍ରଭୁଙ୍କ ଆଶୀର୍ବାଦରେ, ପବିତ୍ର ଆତ୍ମାଙ୍କ ଶକ୍ତିରେ। ତେଣୁ ଆଜି ଆମେ ମଧ୍ୟ ପ୍ରାର୍ଥନା କରିବା ପରେ ତାଙ୍କର ନାମ ଘୋଷଣା କରିବା। ସେମାନେ ପାଖରେ ଥିଲେ ଆସିପାରନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଉ ସେଇଟା ହେଉଛି ସିନଡ। ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଆମ ପାଇଁ ଆଦର୍ଶ ହେଇଛନ୍ତି, ବିଶ୍ୱାସ ପାଇଁ ନିଜ ଜୀବନ ଦେଲେ। କିନ୍ତୁ ଯେଉଁମାନେ ବିଶ୍ୱାସରେ ଜୀବନ ଯାପନ କରିପାରୁନାହାନ୍ତି, ସେମାନେ ବିଶ୍ୱାସ ପାଇଁ ଜୀବନ ଦେଇପାରିବେ। ବିଶ୍ୱାସରେ ଜୀବନ ଯାପନ କରୁଥିବା ଲୋକ ହିଁ ବିଶ୍ୱାସର ଦୁଃଖ ଆସିଲେ, କଷ୍ଟ ଆସିଲେ ସେ ଜୀବନ ଦେଇପାରିବେ। ତେଣୁ ଆମର ପ୍ରାର୍ଥନା ବିଶେଷ କରି ଯୋଉଠି ଯାହା ଅଛି, ପରିବାର ହେଉ, ଅନୁଷ୍ଠାନ ହେଉ, ଗାଁ ମଣ୍ଡଳୀ ହେଉ, ଡାଇସିସ୍ ହେଉ, ପାରିଶରେ ହେଉ, ଆମର ଯେଉଁ ଦାୟିତ୍ୱ ଅଛି ସେଇଟା କରି ପ୍ରଭୁଙ୍କ ଆଶୀର୍ବାଦରେ ଆମକୁ ଯେଉଁ ଆହ୍ୱାନ କରିଛନ୍ତି, ତାଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ତାଙ୍କର ନିଜର ପୁଅ ଝିଅ ହେବା ପାଇଁ, ଈଶ୍ୱରଙ୍କର ପୁଅ ଝିଅ ହିସାବରେ ବଞ୍ଚିବା ପାଇଁ ପବିତ୍ର ଆତ୍ମା ଆମକୁ ସର୍ବଦା ଅନୁଗ୍ରହ ଦିଅନ୍ତି।